ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଦିନକୁ ଦିନ ମଣିଷ ପାଲଟି ଯାଉଛି ଅମଣିଷ। କେତେବେଳେ କ'ଣ କରୁଛି ଜାଣିପାରୁନାହିଁ। ବେଳେବେଳେ ପରକ୍ରିୟା ପ୍ରୀତି ପାଇଁ ହତ୍ୟା ହେଉଛି ତ ଆଉ କେତେବେଳେ ଟଙ୍କା ପାଇଁ। ନିକଟରେ ଜଣେ ସ୍ତ୍ରୀ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଥିଲା। ପରେ ସ୍ୱାମୀକୁ ଖଣ୍ଡ ଖଣ୍ଡ କରି ଡ୍ରମ୍ ଭିତରେ ରଖିଥିଲା। ଏହି ଖବର ପୋଲିସ ଜାଣିବା ପରେ ପ୍ରେମିକ ଏବଂ ନୃଶଂସ ପତ୍ନୀକୁ ବାନ୍ଧିଥିଲା ପୋଲିସ। ତେବେ ଏହି ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସୁଟକେସ୍ରୁ ଜଣେ ମହିଳାଙ୍କ ମୃତଦେହ ମିଳିଛି। ମହିଳାଙ୍କୁ ତାଙ୍କ ସ୍ୱାମୀ ହିଁ ହତ୍ୟା କରିଥିଲେ। ହତ୍ୟା ପରେ ସ୍ୱାମୀ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଏକ ସୁଟକେସରେ ଭର୍ତ୍ତି କରିଥିଲେ। ଘଟଣା ପରେ ସ୍ୱାମୀ ତାଙ୍କ ସ୍ତ୍ରୀର ବାପା ମାକୁ ଫୋନ କରି କହିଥିଲେ, ସେମାନଙ୍କ ଝିଅ ମୃତଦେହ ସୁଟକେସ୍ ଭିତରେ ଅଛି। ବର୍ତ୍ତମାନ ବାଙ୍ଗାଲୋର ପୋଲିସ ଏହି ମାମଲାର ତଦନ୍ତ କରୁଛି। ଏହି ଭୟଙ୍କର ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମହିଳାଙ୍କ ବୟସ ପ୍ରାୟ 32 ବର୍ଷ। ବାଙ୍ଗାଲୋର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ରାକେଶଙ୍କ ଘର ମହାରାଷ୍ଟ୍ରରେ ହୋଇଥିବା ବେଳେ କଲ୍ ଡିଟେଲ ରେକର୍ଡ ବ୍ୟବହାର କରି ତାଙ୍କୁ ଟ୍ରାକ୍ କରି ପୁନେ ପୋଲିସ ଅଟକ ରଖିଛି। ପୀଡ଼ିତା 32 ବର୍ଷୀୟ ଗୌରୀ ଅନିଲ ସାମ୍ବେଦକରଙ୍କ ଗଣମାଧ୍ୟମ ଏବଂ ଯୋଗାଯୋଗରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ ସେ ବେକାର ଥିଲେ ଏବଂ ଘରେ ରହୁଥିଲେ, ଯେତେବେଳେ ରାକେଶ ହିଟାଚିରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଥିଲେ। ମୂଳତଃ ମହାରାଷ୍ଟ୍ର ଏହି ଦମ୍ପତି ଗତ 2 ମାସ ଧରି ହୁଲିମାଭୁ ଥାନା ଅନ୍ତର୍ଗତ ଡୋଡା କାନାହଲିରେ ରହୁଥିଲେ। ପୋଲିସ ସୂତ୍ର ଅନୁସାରେ ରାକେଶ ଏବଂ ଗୌରୀଙ୍କ ମଧ୍ୟରେ ପ୍ରାୟତଃ ଯୁକ୍ତିତର୍କ ହୋଇଥିଲା ଏବଂ ଝଗଡ଼ା ସମୟରେ ସେ ତାଙ୍କୁ ଶାରୀରିକ ଆକ୍ରମଣ କରିଥିବା ରିପୋର୍ଟ ଆସିଥିଲା। ମାର୍ଚ୍ଚ 26ରେ ଯୁକ୍ତିତର୍କର ସୀମା ଟପିଥିଲା, ଯାହାଫଳରେ ରାକେଶ ଗୌରୀଙ୍କ ପେଟରେ ଛୁରୀ ଭୁସି ତାଙ୍କ ଗଳା କାଟି ଦେଇଥିଲେ। ତାପରେ ତାଙ୍କ ମୃତଦେହକୁ ଏକ ସୁଟକେସରେ ଭର୍ତ୍ତି କରି ପୁନେ ପଳାଇବା ପୂର୍ବରୁ ବାଥରୁମରେ ଛାଡ଼ି ଦେଇଥିଲେ। ଖବର ପାଇ ହୁଲିମାଭୁ ପୋଲିସ ଇନ୍ସପେକ୍ଟର ଘରେ ପହଞ୍ଚିଥିଲେ। ଘର କବାଟ ବନ୍ଦ ଥିଲା। ପ୍ରବେଶ କରିବା ପରେ ସେମାନେ ବାଥରୁମରେ ଏକ ସୁଟକେସ୍ ପାଇଥିଲେ। ଶେଷ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।